ପଞ୍ଚାୟତରେ ରାତି କାଟିବେ ସଚିବ। ୨ ମାସରେ ୨ ଦିନ ଜିଲ୍ଲାରେ ରହିବେ। ପଞ୍ଚାୟତରେ ସରକାରୀ ଯୋଜନାର ତଦାରଖ କରିବେ। ସ୍କୁଲରେ ମଧ୍ୟାହ୍ନ ଭୋଜନ କିମ୍ବା ଆହାର କେନ୍ଦ୍ରରେ ଖାଇବେ। ଏମିତି ଏବେ ଚିଠି କରିଛନ୍ତି ଉନ୍ନୟନ କମିଶନର। ୫ ମାସ ଭିତରେ ଦୁଇଟି ଚିଠି। ବୋଲ ମାନୁନାହାନ୍ତି କି ସରକାରୀ ବାବୁ? ବିଜେଡି ପ୍ରଶ୍ନ ଉଠାଇଲା, ବିଜେପି ଜବାବ ଦେଲା। ଭଲ ଭାବରେ ନଜର ପକାନ୍ତୁ ଯୋଜନା ଓ ସଂଯୋଜନା ବିଭାଗର ଏହି ଦୁଇଟି ଚିଠି ଉପରେ। ନୂଆ ସରକାର ଆସିବା ପରେ ସେପ୍ଟେମ୍ବର ୪ରେ ଉନ୍ନୟନ କମିଶନର ଜାରି କରିଥିଲେ ଏହି ନିର୍ଦ୍ଦେଶନାମା, ଯେଉଁଥିରେ ନିର୍ଦ୍ଦେଶ ଥିଲା ଜିଲ୍ଲା ଗସ୍ତରେ ଯିବେ ସଚିବମାନେ ଏବଂ ମାସକୁ ୨ ଦିନ ଜିଲ୍ଲାରେ ରହଣି। ଯାହାପରେ ଆରମ୍ଭ ହୋଇଥିଲା ସଚିବମାନଙ୍କ ଭିତରେ ଜିଲ୍ଲା ବଣ୍ଟନ। ନୂଆ ସରକାର ଆସିବା ପରେ ଶାସନ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବାକୁ ବିଭାଗୀୟ ସଚିବମାନେ ଜିଲ୍ଲା ଗସ୍ତରେ ଯିବାକୁ ଏଭଳି ନିଷ୍ପତ୍ତି ହୋଇଥିଲା। ମାତ୍ର ସରକାରଙ୍କ ଏହି ନିର୍ଦ୍ଦେଶ ସଚିବମାନଙ୍କୁ କାଟୁ କଲାନି। ଯାହାପରେ ଏହି ପ୍ରସଙ୍ଗ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଯାହାପରେ ଏବେ ଉନ୍ନୟନ କମିଶନର ପୁଣି ଜାରି କରିଛନ୍ତି ଏଭଳି ନିର୍ଦ୍ଦେଶନାମା। ପଞ୍ଚାୟତରେ ଯାଇ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ଅନୁଧ୍ୟାନ କରିବା ସହିତ ସ୍କୁଲରେ ମଧ୍ୟାହ୍ନ ଭୋଜନ ଅବା ଆହାର କେନ୍ଦ୍ରରେ ଖାଇ ଖାଦ୍ୟର ମାନ ପରଖିବେ। ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଲୋକଙ୍କ ସହ ଖୋଲା ଆଲୋଚନା କରିବେ। ମୌଳିକ ସୁବିଧା ପାଉଛନ୍ତି ନା ସେଥିରୁ ବଞ୍ଚିତ ଅଛନ୍ତି ପଚାରି ବୁଝିବେ। ଆଉ ଏବେ ଦୁଇ ଦୁଇଟି ଚିଠି ଆସିବା ପରେ ସରକାରଙ୍କୁ ଘେରିଛି ବିଜେଡି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ପୂର୍ବରୁ ବିଜେଡିକୁ ବିଜେପି କହୁଥିଲା ବାବୁରାଜ ଚାଲିଛି, ତାହେଲେ ବର୍ତ୍ତମାନ କାହାର ଚାଲିଛି? ଏମିତି ପ୍ରଶ୍ନ ଉଠାଇବା ସହ ବିଜେଡି କହିଛି, ବାବୁମାନେ ବୋଲ ମାନୁନାହାନ୍ତି, କାରଣ ସରକାରଙ୍କ ଭିଜନ ନାହିଁ ଓ ଅଫିସରଙ୍କ ଉପରେ କଣ୍ଟ୍ରୋଲ ନାହିଁ। ସେଥିପାଇଁ ପୁଣି ଚିଠି କରିଛନ୍ତି ଗାଁକୁ ଯାଅ। ୫ ମାସ ତଳେ ଚିଠି କରିଥିଲେ, ତାର ହିସାବ ଆଗେ ଦିଅନ୍ତୁ।
ଦେଖନ୍ତୁ, ବାବୁମାନଙ୍କୁ ନେଇକିରି ପୂର୍ବର ନବୀନ ସରକାରଙ୍କୁ ଏଇମାନେ ଦୋଷାରୋପ କରିଥିଲେ ଯେ ବାବୁମାନଙ୍କର ସରକାର ଚାଲିଥିଲା। ବର୍ତ୍ତମାନ କାହାର ସରକାର ଚାଲିଛି? ତ ବାବୁମାନେ ବୋଲ ମାନୁନାହାନ୍ତି, ଏ କଥା ସ୍ପଷ୍ଟ। କାରଣ ଏ ସରକାରର କିଛି ଭିଜନ ନାହିଁ। ଆମେ ଅଫିସରଙ୍କୁ ବି ଦୋଷ ଦେଇପାରିବା ନାହିଁ। ସରକାର ଯଦି ଗୋଟେ ଭିଜନ ରାସ୍ତା ଦେଖେଇବେ, ଅଫିସର ସେ ରାସ୍ତାରେ ଚାଲିବେ। ଆଙ୍କର ଅଫିସରଙ୍କ ଉପରେ କଣ୍ଟ୍ରୋଲ ନାହିଁ, କାରଣ ୟାଙ୍କର କିଛି ଜ୍ଞାନ ନାହିଁ। ଯଦି ଗୋଟେ ବିଷୟରେ ଯେକୌଣସି ମନ୍ତ୍ରୀ ତାଙ୍କର ଜ୍ଞାନ ଥାନ୍ତା, ସେ ବାବୁମାନଙ୍କୁ ଦିଶା ଦେଖାନ୍ତେ। ଯେହେତୁ ବାବୁମାନେ ୟାଙ୍କର ଦିଶା ଦେଖେଇ ପାରୁନାହାନ୍ତି, ବାବୁମାନେ ୟାଙ୍କର ବୋଲ ମାନୁନାହାନ୍ତି, ତେଣୁ ବର୍ତ୍ତମାନ ପୁଣି ଥରେ ତାଙ୍କୁ ଚିଠି କରିବାକୁ ପଡୁଛି ଯେ ଗାଁକୁ ଯାଅ। ଆଜ୍ଞା, ଆପଣ ତ ୫ ମାସ ତଳେ କହିଥିଲେ ଗାଁକୁ ଯାଅ ବୋଲି। କେତେ ଜଣ ଅଫିସର ଗାଁକୁ ଯାଇଛନ୍ତି ଏବଂ କେତେ ଦିନ କଟେଇଛନ୍ତି, ତାର ହିସାବ ଦିଅନ୍ତୁ ସରକାର। ବର୍ତ୍ତମାନ କାହିଁ କହିବାକୁ ପଡୁଛି? ତେଣୁ ତାଙ୍କର ସରକାର ଠିକ ଭାବରେ ଚାଲୁନାହିଁ, ଏହାଠାରୁ ବଡ଼ ପ୍ରମାଣ ଆଉ କିଛି ଆବଶ୍ୟକତା ନାହିଁ।
ଜୁନରୁ ଜାନୁଆରୀ ୮ ମାସ ବିତିଗଲାଣି। ବିକଶିତ ଓଡ଼ିଶା ଗଠନ ପାଇଁ ଡବଲ ଇଞ୍ଜିନ୍ ସରକାର ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନେଇଛନ୍ତି। ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ସାଧାରଣ ଲୋକଙ୍କ ସହ ଶାସନକୁ ଯୋଡ଼ିବାକୁ ଲୋକଙ୍କ ପାଖକୁ ଯିବାର ଢେର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ଜିଲ୍ଲା ଗସ୍ତ ନେଇ ବିସ୍ତୃତ ଗାଇଡଲାଇନ୍ ଆସିଛି। ବରିଷ୍ଠ ଅଧିକାରୀଙ୍କ ଭିତରେ ୩୦ ଜିଲ୍ଲା ବଣ୍ଟାଯାଇଛି। କିନ୍ତୁ ୫ ମାସ ଭିତରେ ଦୁଇ ଦୁଇଟି ଚିଠିକୁ ନେଇ ଉଠିଛି ପ୍ରଶ୍ନ, ଗାଁକୁ ଯାଉନାହାନ୍ତି କି ସଚିବ? ସେପଟେ ବିଜେପି କିନ୍ତୁ କହିଛି, ସରକାରଙ୍କ ଉଦ୍ଦେଶ୍ୟ ଗାଁକୁ ସଚିବମାନେ ଯାଆନ୍ତୁ ଏବଂ ସରକାରଙ୍କ ଯୋଜନା ସବୁ ଗାଁରେ ପହଞ୍ଚୁ। କିଛି ଅଫିସର ଯାଇଥିବେ, ଆଉ କିଛି ଯାଇନାହାନ୍ତି।
ଇଏ ଆପଣଙ୍କୁ ଲାଗିପାରେ, ୟାର ଯଦି ଅର୍ଥ ବାହାର କରାଯାଇପାରେ ଯେ ବିଗତ ଦିନରେ ଅଫିସରମାନେ ଯାଉନଥିଲେ, ଏହା ବି ଅର୍ଥ ବାହାର କରାଯାଇପାରେ। କିନ୍ତୁ ସମସ୍ତଙ୍କୁ ଆମେ ଆଶା କରୁଛୁ କେବଳ ଯେ ସରକାରୀ ଅଫିସର ଯିବେନି, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନେ ତ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି। ସମସ୍ତେ କେମିତି ପହଞ୍ଚିବେ ଗାଁରେ, ଲୋକମାନଙ୍କର ବିକାଶ ଦେଖିବେ, ଏଇଥିପାଇଁ ସରକାର ଯୋଜନାବଦ୍ଧ ଅଛନ୍ତି।
ତେବେ ଖାଲି ଦେଖିବା ବାକି ରହିଲା, ଆସିଥିବା ଏହି ନିର୍ଦ୍ଦେଶନାମାକୁ ସରକାରୀ ଅଫିସରମାନେ ଏଥର କେତେ ଗୁରୁତ୍ୱର ସହ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱାଧୀନଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।